ମାନେ ଯୋଉ ଅଛନ୍ତି, ମାନେ ତାଙ୍କ ସାଙ୍ଗରେ ଯୋଉ ସମ୍ପୃକ୍ତ ହେଇକି ଯୋଉ କାମ କରୁଛନ୍ତି, ତାଙ୍କ ତୁ ତା ବୋଲିକି ଯେ ଇଏ କଥାବାର୍ତ୍ତା କରେ। ମାନେ ସେଇଠୁ ମତେ ଜଣା ପଡିଲା, ମାନେ ଇଏ ତ ମାନେ ବହୁତ ଏଇଟା ମାନେ ଗୋଟେ ବଡ ଇଏ କଣ କହନ୍ତି, ହଁ, ବୋଲେ ରାକେଟ ମାନେ କମ ଚାଲୁଛି। ମାନେ ସିନିୟର ଅଫିସର ମାନେ ଇଏ ସ୍ଥାୟୀକୁ ଏତେ ମାନେ ଦୁରବସ୍ଥା, ଏତେ ସ୍ଥାୟୀକୁ ମାନେ ପଳା। So this is a big racket. I request the authorities, particularly the EOW, to immediately register the case on my complaint and then take action immediately, because there will be so many things will be coming out. And do you know this Sahid also, I was shown a place in Khandagiri, ଗୋଟେ ସେଇଠି ଗୋଟେ ସେ ଇଏ ଅନାଥ ଆଶ୍ରମ ଅଛି, ସେ ପାଖରେ ସେ 1.5 ଏକର ଜମି ସେ ସାହିଦ ସେ ମାଡି ବସିଲାଣି, ସରକାରର ଜମି। ଇଏ ସୁନ୍ଦର ମତେ କହୁଛି, ସାର୍, ଏଇଟା ବି ମୁଁ କରେଇଛି। ତାପରେ ମତେ କହୁଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ସମସ୍ତଙ୍କୁ ଏମିତି କରଉଛି ବୋଲି। କହିଲେ ତୁ ସରକାର ଯେମିତି, ତୁ କିଏ କରେଇବା ପାଇଁ ବିରୁଦ୍ଧ ଏଟାକୁ ସପୋର୍ଟ କଣ? ମୁଁ ପୁରା ଯାଇକି ମୋ ଖର୍ଚ୍ଚରେ ମୁଁ ଯାଇକି ପୁରା ତାର ବିବରଣୀ ଦେବି, ମୋ ପାଖରେ ଯେତିକି ଡକ୍ୟୁମେଣ୍ଟ ଅଛି। ମାନେ ଏତେ ମାନେ ସିଷ୍ଟମ ଏମିତି ମାନେ କମ୍ପ୍ରମାଇଜ ହେଇଥିଲା because of these people. And I told some IAS officers also who are my good friends. ସେ କହିଲେ, then they told me, I asked them to intervene. ସେ କହିଲେ, ତୁମ ତ ପୋଲିସ ଡିପାର୍ଟମେଣ୍ଟରୁ ଥାଇକି ବି ଗୋଟେ ଏତଲାଟା କରେଇ ପାରୁନି, ମୁଁ କଣ କରିପାରିବି ଏ ବିଷୟରେ? ମାନେ this is the pathetic state of affairs. ଜଣେ IAS officer ଯୋଉ ତା ଭିତରେ ପ୍ଲଟ ନେଇଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଭାଇ, ମୋର ତମେ ଟିକେ ଚେଷ୍ଟା କରି ମୋର ପଇସାଟା କମ ସେ କମ ଫେରାଇ ଦିଅନ୍ତୁ। ସେ ମତେ ହେଲ୍ପ କଲେ। ହେଲ୍ପ କରିକି ସେ ଯେତିକି ପଇସା ମୁଁ ଦେଇଥିଲେ, ତାର ଟିକେ ସମ୍ ଇଣ୍ଟରେଷ୍ଟ ସହିତ ମତେ ମୋ ଟଙ୍କା ଫେରାଇଲେ। ତାପରେ ଆମେ did of cancellation କଲେ। ତ ଖାଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋର ଇତଲା ଯୋଉଟା 2015ରେ ମୁଁ ଦେଇଥିଲେ, ସେ ଇତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ସରକାର ସମ୍ପତ୍ତିକୁ ରକ୍ଷା କରନ୍ତୁ ଆଉ ମତେ ନ୍ୟାୟ ଦିଅନ୍ତୁ, ଏତିକି।
9 ଏଠି 3 ଗୁଣ୍ଠ, ମାନେ 2385 square foot, ବୁଝିଲ? 2000 ପୁଅ 2005ରୁ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲା। 2009ରେ ଜମିନ ନେଇଛି। ଇଏର ଜମିନର ମୁଁ ଟିକେ ଜାଣିଛି ଯାହା କି କହିଲା କି ଏମିତି ଜମିନ ହେଇଗଲା, ସରକାରୀ ଜମିନ ହେଇଗଲା, ଲିଜ୍ ନେଇ ଦେଇଛି, ଲିଜ୍ ନେଇଛି, ଯାହା ନେଇଥିଲା 2002ରେ, ତାପରେ SDO cancel କରିଲା, is also fact. କିନ୍ତୁ ତାପରେ ସେ ଜମିନ ବାଲା ଯିଏ ଅଛନ୍ତି, କେସ୍ କରିଛନ୍ତି ସେଟଲମେଣ୍ଟ କମିଶନର ପାଖରେ। ସେ ନିର୍ଦ୍ଦେଶ ଦେଇଛନ୍ତି କି ତା ନାମରେ ଚଢ଼ାଇ ଦିଅ, ଯାହାର ଜମିନ ଅଛି, ଲିଜ୍ ହେଇଥିଲା। ତାପରେ ସିଓ ନ ଚଢ଼ାଇବାରୁ ସେ ବୋର୍ଡ ଅଫ ରେଭିନ୍ୟୁରେ ବି କେସ୍ କଲେ। ବୋର୍ଡ ଅଫ ରେଭିନ୍ୟୁ ବି ଆଦେଶ ଦେଇଛନ୍ତି କି ତମେ ଜମି ତା ଉପରେ ଚଢ଼ାଇ ଦିଅ। ବୋର୍ଡ ଅଫ ରେଭିନ୍ୟୁ ଅର୍ଡର ନ ମାଗିଲେ ହାଇକୋର୍ଟର ଅର୍ଡର ନେଲେ। ହାଇକୋର୍ଟରେ ଅର୍ଡରରେ 5 2005ରେ ବୋଧେ, ତାପରେ ସେ ନାମ ତାର ଯେ ପଟ୍ଟା ବନିଲା। ତ ଏଇଟା ହାଇକୋର୍ଟ ଅର୍ଡର ହେଇଛି, ଇଏ ଅଛି, କେସ୍ ଲଢିଛି। ତାପରେ ମୁଁ 2009ରେ ଦେଇଛି। ତ when ମୁଁ ନାହିଁ, ମାନେ ମୋର ପୁଅ 2009ରେ ତ ଜମିନ କାଗଜ ଦେଖିକି ଆମେ ନେଇଛି, ସେ ନେଇଛି, ତା ପାଖରେ କାଗଜ ପତ୍ର ଅଛି। ମୁଁ କିଣିକି, ସେ କିଣିଲା, ସେ କାଗଜ ଦେଲା, ସେ ପଇସା ଯାହା ସେଇଥିରେ ବେଶୀ ତ ଦାମ ନଥିଲା, 2-3 ଲାଖ ଏମିତି କିଛି ଥିଲା 2009ର କଥା। ଯୋଉ ପର୍ଯ୍ୟନ୍ତ ମୋର ପୁଅର ସମ୍ପର୍କ କଥା ଅଛି, ସେ 224 ଜାଣିଛି, ସେଠି ସେ କିଣିଛି। ଆମର କୋଉଠି ସେଠି কোনো ଷ୍ଟ୍ରକ୍ଚର ନାହିଁ। ସେ ଲ୍ୟାଣ୍ଡରେ ବି ସେ ଅଛି, ଆଜି ପର୍ଯ୍ୟନ୍ତ କରିନାହିଁ। ମୁଁ ଯାହା ଜାଣିଛି, ସେ ଡେଭଲପ ବି କରିନାହିଁ, ସେ ପ୍ରକାର ପଡୁଛି। ଆଉ କୋଟି ଅଛି କେତେ, 24 କୋଟି, ସେଇଟା ତ 24 କୋଟି ଦାମ ହବନି। ଆଉ କେତେ ଅଛି ମୁଁ ଜାଣିନି। ତାର କେତେ ଅଛି, ସେ କେମିତି ନେଲା, ହାଇକୋର୍ଟ ଅର୍ଡର କାହିଁ ଦେଲା, ହାଇକୋର୍ଟ କଣ ଦେଲା, ସେ କଣ କଲା, ମୁଁ ସେଇଟା କିଛି କହିପାରିବି କି? ସେ ଜମିନ ରାଓ କହୁଛନ୍ ଆଗ ଆମେ ମିଶେ, ରାଓ ତ ନିଜେ କିଣିଥିଲା ଜମି, ମୋ ସେ ପରମିଶନ ନେଇଥିଲା ନା ମୋ ସେ ସଲାହ ନେଇଥିଲା? And he was ADG law and order, ଏଇ ମାନେ ADG rank ର ଅଫିସର ଥିଲା, ପାହ୍ୟାର ଅଫିସର ଥିଲା। ତାପରେ ତାର ବିବାଦ ହେଇଛି, ମୁଁ ଜାଣିଛି। ସେ ଗୋଟେ ଥର ଆସିଲା, କହିଲା, ସାର୍, ମୁଁ ବିକିବି ଜମିନ, ମୋର ଭ୍ୟାଲୁ ଆଜି କୋଟିଏ ପାଖାପାଖି ଅଛି, 90 ଲାଖ ସେ ଦେଇଦିଅ, ମୁଁ ଜମିନ ବିକିଦେବି। ମୁଁ କହିଲି, ତମେ ତା ସାଙ୍ଗେ କଥା ହୁଅ, ନହେଲେ ତମେ ବିକିଦିଅ, ସେ ଦେବ ନ ଦେବ ମୁଁ କଣ କହିବି? ଅଛି କେସ୍ କରୁନି, ଯଦି ଗୋଲ୍ଡ ସେ ବିକିଛି ତ କେସ୍ କରୁ, ଏଇଟା ମୁଁ କହିଛି। ଫାଇଲ କେସ୍ EOW କଣ ସେ ଫାଇଲ କରିବ କି ମତେ 420ରେ କେସ୍, ସରକାରୀ ଜମି ମତେ ରେଜିଷ୍ଟ୍ରି କରିଛି। EOW ଏଟା କଣ ଅଛି? EOW ର 140 ଦେଖିଆ ହଉଛି। ତାର କ୍ୱେଶ୍ଚନ ଅଛି, ମୁଁ ଇଏ ସୋଲ୍ଡ ଜମିନ, ସରକାରୀ ଜମିନ, 20 40 467, 468, ମାନେ ଫଲସିଫିକେସନ ଅଫ ରେକର୍ଡ 471, 420ରେ କେସ୍ କଲା ନାହିଁ। ଡିଲ୍ କଲା 90 ଡେସିମଲ, 92 ଡେସିମଲର। ମୋ ଡିଲ୍ ଅଛି 24 ଡେସିମଲ, ମୋ ପୁଅ କିଣିଛି And small plot. କାହାର ଦିଲ ବଡ଼ କି? କାହାର ଦିଲ ବଡ଼? ସେ କିଣିଥିଲା, was it my advice or was it my permission? ସେ ତ ବିକବା ସମୟ କହିଲା କି ଏମିତି ହେଲା, ଏମିତି ହେଲା, ତ ସେ କେସ୍ କରିଥାନ୍ତି। ମୁଁ କହିଲି, ମୁଁ କାହିଁ ପଡି, ତୁମେ କେସ୍ କର, ଯାହା କର, ଯିଏ କର। First thing is, if it is a false, ମୁଁ ଯାହା ଜାଣିଛି ତାର ହାଇକୋର୍ଟ ଅର୍ଡର ପରେ ହେଇଛି। When the sale was done, it was legally correct. କଥା କରିବା କଥା, ସେ କିଣିଲା, ସେ ଲେଖିଛି କେତେ ଜମିର ତାର ଭ୍ୟାଲ୍ୟୁ ଅଛି, ସେ ତ କରିବା କଥା। ମୁଁ କହୁଛି କରିବା କଥା। ପରଚେଜ ୱିଥ୍ ପ୍ରପର, ସେ ମୋ ପୁଅ ଯେ କିଣିଛି, ସେ ପରଫେକ୍ଟ ତାର କାଗଜ ଦେଖିକି କିଣିଛି। ଭୁଲ ଯଦି ସେ ଗଲତ ଜମିନ ବିକିଛି, ତ ଯିଏ ବିକିବ ସେ ଅଛି। ମୁଁ ବିକିଛି ଜମିନ କି? ଆରେ ତମେ କହୁଛ, have I sold the ଜମିନ? ସୌଭାଗ୍ୟ ତାର ବି ସଂଲିପ୍ତ ଥିବ, କାହିଁ ଏତେ ବଡ ଜମିନ ନେଲା ସେ? ଯଦି ସବୁ କାଗଜ ଥିଲା, ସେ 2 ସାଲ ପରେ ଯେ ବିକିବା ଦରକାର ହେଲା, ସେ ଜାଣିଗଲା। ଯେ ସମୟ କିଣିଲା, ସେ ଜାଣିନଥିଲା।